ଆଜି ଇଣ୍ଡିଆ Pakistan match, high voltage match.
ଆଜି ଇଣ୍ଡିଆ ଜିତିବ, ପୁରା ଉଚ୍ଛନ୍ନ ହେଇ ଜିତିବ। ଇଣ୍ଡିଆ ନା ୱାର୍ଲଡର ନମ୍ବର ୱାନ୍ ସ୍ଥାନରେ ଅଛି, ହକିରେ ଅଛି ଆଉ କ୍ରିକେଟରେ ଅଛି। ତେଣୁ ଖୁବ୍ ବଢ଼ିଆ ହେବ, କିଛି ଅସୁବିଧା ନାହିଁ। ଆମେ ସବୁ ଅନେଇ ବଇଛୁ। ଖେଳ ଆରମ୍ଭ ହେଲା ମାନେ ମିଠା ଫିଠା ଧରିକିରି ଯଦି ଏଠି ଆପଣ ଆସିବ, ଗେମ୍ ସରିଲା ପରେ ଏଠି ବି ମିଠା ବାଣ୍ଟିବୁ ଆମେ। ଆମ ଇଣ୍ଡିଆ ଆମର ଗର୍ବ, ଆମ ଫେଭର ଇଣ୍ଡିଆ, ଆମ ମାଟି ଇଣ୍ଡିଆ, ଆମ ରକ୍ତ ଇଣ୍ଡିଆ। ଆମେ ଆନନ୍ଦ ଉଲ୍ଲାସରେ ଇଣ୍ଡିଆ ଟିମ୍କି ସମର୍ଥନ ଦେବୁ।
ଆପଣ ଫେଭରେଟ୍ ପ୍ଲେୟାର ଜାଣିବାକୁ?
ପାଣ୍ଡ୍ୟା। ଆର୍ ବି ପାଣ୍ଡ୍ୟା। ଆରେ ପାଣ୍ଡିଆ ନୁହଁ, ଆର୍ ବି ପାଣ୍ଡ୍ୟା। ଖାଲି ପାଣ୍ଡିଆନ ଚାରିଆଡ଼େ। ଇଏ ଟେକି ପାରିବ ବ୍ୟାଟ୍? ଇଏ କଲମ ଧରିବ। ନବୀନ ବାବୁ ଯାଇ କାନରେ କ'ଣ କହିବ? ସେ ବାଡ଼େଇବ। ଆଜି ୱାର୍ଲଡରେ ନାଁ କରିଛି, ଇଣ୍ଡିଆର ଗର୍ବ। ତେଣୁ କିଛି ଅସୁବିଧା ନାହିଁ, ଇଣ୍ଡିଆ ଜିତିବ।
ଓଡ଼ିଶାରେ ଗୋଟେ ପାଣ୍ଡିଆନ ଅଛି, ଆପଣ ପାଣ୍ଡିଆକୁ ଭଲ ପାଆନ୍ତି ନା ଆଗରୁ ଆପଣ ଭଲ ପାଆନ୍ତି?
ନାଇଁ ନାଇଁ ବ, ଇଏ ପାଣ୍ଡିଆ ଜିତିଲା ପରେ ତାକୁ ଭଲ ପାଉଥିଲୁ ଆମେ। ଇଏ ପାଣ୍ଡିଆନ ଆଜି ଅଛି, କାଲି ପଳେଇବ, ତାମିଲନାଡ଼ୁ ପଳେଇବ। କି କଥା କହୁଛ ବ? ଆମେ ଥିବୁ ଓଡ଼ିଶାରେ। ଆମ ଓଡ଼ିଶା ଆମର ଗର୍ବ, ତେଣୁ ଆମେ ଆମ ଓଡ଼ିଆଙ୍କୁ ଭଲ ପାଇବୁ।
ସୁର ଭାଇ, କାଲି ଯୁବ କଂଗ୍ରେସ ଗୋଟେ ରାଲି କରିଥିଲା, ନବୀନ ନିବାସ ଘେରାଉ କରିଥିଲା। ହେଲେ ରାଲି ପୂର୍ବରୁ ପୋଲିସ ତାଙ୍କୁ ଉଠେଇ ନେଲା ଆଉ ସିଏ କହୁଛନ୍ତି ଯେ, ସଭାପତି କହୁଛନ୍ତି ଯେ ସେ ରାଲି ବିଷୟରେ କିଛି ଜଣା ନଥିଲା।
ଜଣା ନାହିଁ ଏବଂ ସିଏ
ହଁ, ପଦେ ଯାଇଥିଲେ ନବୀନ ବାବୁଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ, ତମେ ଏଇ ଅନ୍ୟାୟ କରୁଛ, ଏଇ କରପସନ୍ କରୁଛ, ତମେ କଣ୍ଟ୍ରୋଲ କରିପାରୁନ, ପୁଲିସ କଣ୍ଟ୍ରୋଲ କରିପାରୁନ, ଚାରିଆଡ଼େ ଆଇନ ଶୃଙ୍ଖଳା ବିଫଳ, ବେକାର ଟୋକା ଗୁଡ଼ା ବୁଲୁଛନ୍ତି, ଦରଦାମ ହୁ ହେଇ ବଢ଼ୁଛି, ତମେ କଣ୍ଟ୍ରୋଲ କରିପାରୁନ। ପଦେ ଯାଇଥିଲେ, କରିଛନ୍ତି। ଆମେ ଚେଷ୍ଟା କରୁଛୁ ସେ ଦଳକୁ ଆଉ ଯୁବ କଂଗ୍ରେସକୁ ସମସ୍ତଙ୍କୁ ଏକାଠି କରିବୁ। 27 ତାରିଖ ଖୋର୍ଦ୍ଧାରେ ଗୋଟେ ବଡ଼ ପ୍ରୋଗ୍ରାମ ହେଉଛି ଆମର। ସେ ପ୍ରୋଗ୍ରାମରେ ସମସ୍ତେ ଯୋଗ ଦେବେ, ଏ ଦଳ ଯୋଗ ଦେବେ, ସେ ଦଳ, କାରଣ ଆମେ କଂଗ୍ରେସ। ଆମ ଭିତରେ ଏକାଠି ହେଇ ନେଇକି ଯାଇଥିଲେ, ଫେର ଏକାଠି ହେଇଯିବୁ, କିଛି ଅସୁବିଧା ନାହିଁ।
ରାଲି ଆରମ୍ଭରୁ ପୋଲିସ ଉଠେଇ ନେଲା, ଏଟା କ'ଣ ଭୟ?
ହଁ, ଭୟ ଭଲ ନୁହଁ।
ଦଳରେ ଅନ୍ତଃକନ୍ଦଳ କିଛି ଅଛି?
ନାଇଁ ନାଇଁ ନାଇଁ, ଆମ ଦଳରେ ଆଉ କିଛି ନାହିଁ। ସର୍ତ୍ତ ପଡ଼ିଲେ
କେମିତି ଜଣେଇ ନାହାନ୍ତି ତାହେଲେ ଗୋଟେ ଏଡ଼େ ବଡ଼
ହଁ, ହେଇଥିବ, ବେଳେବେଳେ ଆମେ ବି କରିଦେଉଛୁ, ଜଣେଇ ପାରୁନୁ। ଆଜି ଏଇନା ଗୋଟେ ଘେରାଉ କରିକି ଆମେ ଆସିଲୁ ଖୋର୍ଦ୍ଧାରେ, ଆମେ କ'ଣ ସଭାପତି ଜଣେଇଛୁ? କିଛି ନାହିଁ। ଯେତେବେଳେ ନିହାତି ନିଡ୍, ଡାକ୍ତରଖାନା ଘେରାଉ କଲୁ ପେସେଣ୍ଟଙ୍କ ପାଇଁ। 5 ଦିନ ତଳେ ମୁଁ ଏମ୍ସ ଘେରାଉ କରିଥିଲି ଲୋକଙ୍କ ପାଇଁ, ପେସେଣ୍ଟଙ୍କ ପାଇଁ। ସବୁବେଳେ କ'ଣ ଦୃଷ୍ଟି ଜଣେଇ ହେବ? ଯେଉଁଠି ନିଡ୍ କରାଯିବ, କରାଯାଉଛି।